ସିଏମ୍ ଶ୍ରୀ ନବୀନ ପଟ୍ଟନାୟକ ଜାଜପୁର ମେଡିକାଲ କଲେଜ ଏବଂ ଡାକ୍ତରଖାନାର ନାମ ଜଜାତି କେଶରୀଙ୍କ ନାମରେ ନାମିତ କରିବାକୁ ପ୍ରସ୍ତାବକୁ ଅନୁମୋଦନ କରିଛନ୍ତି। 5ଟି ସଚିବ ଶ୍ରୀ ଭି.କେ ପାଣ୍ଡିଆନଙ୍କ ଗସ୍ତ ସମୟରେ ଜାଜପୁରର ଲୋକମାନେ ଏହି ମେଡିକାଲ କଲେଜକୁ ଜଜାତି କେଶରୀଙ୍କ ନାମରେ ନାମିତ କରିବାକୁ ଅନୁରୋଧ କରିଥିଲେ। ସରକାରୀ ମେଡିକାଲ କଲେଜ ଆଣ୍ଡ ହସପିଟାଲ, ଜାଜପୁର 2024ରୁ କାର୍ଯ୍ୟକ୍ଷମ ହେବ। ଜାଜପୁର ଜଜାତି କେଶରୀ ମେଡିକାଲ କଲେଜ ଏବଂ ହସପିଟାଲ 46 ଏକର କ୍ୟାମ୍ପସରେ 526.21 କୋଟି ଟଙ୍କା ବ୍ୟୟରେ ନିର୍ମିତ ହୋଇଛି। ଜାଜପୁରର ନୂତନ ମେଡିକାଲ କଲେଜ ସପକ୍ଷରେ 2024-25 ଏକାଡେମିକ୍ ଅଧିବେଶନ ପାଇଁ 100 MBBS ଛାତ୍ରଛାତ୍ରୀ ଆଡମିଶନ ପାଇଁ ଲେଟର ପରମିସନ୍ (ଏଲ୍ଓପି) ପ୍ରଦାନ ପାଇଁ ରାଜ୍ୟ ସରକାର ନ୍ୟାସନାଲ ମେଡିକାଲ କମିଶନ (ଏନ୍ଏମ୍ସି)ଙ୍କ ନିକଟରେ ଆବେଦନ କରିବା ପ୍ରକ୍ରିୟାରେ ଅଛନ୍ତି। Bureau report, Janaswara news Odisha.